ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରମୋଦ। ଆଜି ଏହି ଭିଡ଼ିଓରେ ଆମେ ଏମିତି ଏକ କମ୍ପାନୀ ବିଷୟରେ କଥା ହେବା, ଯାହାକି ନାସାକୁ ବି ଶିଖେଇ ଦେଇଛି ଆମେରିକାର କମ୍ ଦାମର ରକେଟ୍ ଏବଂ କମ୍ ଦାମରେ ସ୍ୟାଟେଲାଇଟ୍ ଛଡ଼ାଯାଇପାରିବ। ଆସନ୍ତୁ ଦେଖିବା।
ଏହା ହେଉଛି ଏମିତି ଏକ କମ୍ପାନୀ ଯାହାକି ଇସ୍ରୋ ସହିତ ତୁଳନା କରାଯାଇପାରିବ, ଯଦି କମ୍ ଦାମରେ ରକେଟ୍ ଲଞ୍ଚ କରିବା କଥା କୁହାଯାଏ ତ।
ଏହି ଭିଡ଼ିଓରେ ଆମେ କଥା ହେବା ସ୍ପେସେକ୍ସ ବିଷୟରେ, ଯାହାର ସ୍ଥାପନା କରିଥିଲେ ଏଲନ୍ ମସ୍କ। ଆମେ ଜାଣିବା କିପରି ଏହି କମ୍ପାନୀ ସ୍ଥାପନା ହୋଇଥିଲା, ଏହାର ବର୍ତ୍ତମାନ ସ୍ଥିତି କ'ଣ, ଆଜି ପର୍ଯ୍ୟନ୍ତ କ'ଣ ସଫଳତା ହାସଲ କରିଛି ଏବଂ ଭବିଷ୍ୟତର ଏହାର ଲକ୍ଷ୍ୟ କ'ଣ। ଆସନ୍ତୁ ଜାଣିବା। ସ୍ପେସ୍ ଏକ୍ସପ୍ଲୋରେସନ୍ ଟେକ୍ନୋଲୋଜି କମ୍ପାନୀ, ଯାହାକି ସ୍ପେସେକ୍ସ, ଏହା ସ୍ଥାପନା ହୋଇଥିଲା 2002ରେ। ଏହାକୁ ସ୍ଥାପନା କରିଥିଲେ ଏଲନ୍ ମସ୍କ। ଏ ହେଉଛି ସେଇ ଏଲନ୍ ମସ୍କ, ଯିଏକି ପେପଲ୍ ସ୍ଥାପନା କରିଛନ୍ତି, ଟେସ୍ଲାର ସ୍ଥାପନା କରିଛନ୍ତି ଏବଂ ଆଉ ଏକ ନୂଆ କନସେପ୍ଟ ହାଇପର ଲୁପ୍କୁ ସ୍ଥାପନା କରିଛନ୍ତି। 2002 ପୂର୍ବରୁ କୌଣସି ବି ଦେଶରେ ସ୍ପେସ୍ ଏକ୍ସପ୍ଲୋରେସନ୍ ପାଇଁ ପ୍ରାଇଭେଟ୍ କମ୍ପାନୀ ନଥିଲା। ସବୁ ଦେଶର ତାଙ୍କ ଦେଶର ସରକାରୀ କମ୍ପାନୀର ଅଧିକାର ଥିଲା। ମାତ୍ର 2002 ପରେ ସବୁ ଜିନିଷର ଚେଞ୍ଜ ହୋଇଗଲା। ସ୍ପେସ୍ ଏକ୍ସର ଏଲନ୍ ମସ୍କ କହିଲେ ଯେ ପ୍ରାଇଭେଟ୍ କମ୍ପାନୀ ବି ସ୍ପେସ୍ ଏକ୍ସପ୍ଲୋରେସନରେ ଭାଗ ନେଇପାରିବେ। ଏହି ସ୍ପେସ୍ ଏକ୍ସର ହେଡ଼କ୍ୱାର୍ଟର ହାଥୋର୍ନର କାଲିଫର୍ଣ୍ଣିଆରେ ଅବସ୍ଥିତ। 2020ର ଆଜି ପର୍ଯ୍ୟନ୍ତ 8000 କର୍ମଚାରୀ କାମ କରୁଛନ୍ତି। ଏହି ସ୍ପେସ୍ ଏକ୍ସର ସ୍ଥାପନା କରିବା ପଛରେ ଏଲନ୍ ମସ୍କଙ୍କ ଏହି ଭାବନା ନଥିଲା ଯେ ନୂଆ ପ୍ଲାନେଟ୍ ଖୋଜିବେ ବା ମହାକାଶରେ ପାଣି ସନ୍ଧାନ କରିବେ। ତାଙ୍କର ମୂଳ ଲକ୍ଷ୍ୟ ଥିଲା ସ୍ପେସ୍ ଏକ୍ସପ୍ଲୋରେସନରେ ଯାନ ପରିବହନର ଖର୍ଚ୍ଚ କେମିତି କମ୍ କରାଯାଇପାରିବ ଏବଂ ଆହୁରି ମଧ୍ୟ ଭାବିଛନ୍ତି ଭବିଷ୍ୟତରେ ମଙ୍ଗଳ ଗ୍ରହରେ କଲୋନୀ ବନାଇବା ପାଇଁ। ଏଲନ୍ ମସ୍କ ଏକ ସଫ୍ଟୱେୟାର ଇଞ୍ଜିନିୟର ଥିଲେ। ସଫ୍ଟୱେୟାର ଇଞ୍ଜିନିୟର କେମିତି ଏକ ରକେଟ୍ ସାଇଣ୍ଟିଷ୍ଟ ହୋଇଗଲେ, ଏହାର ଏକମାତ୍ର କାରଣ ହେଉଛି ସେ ଅନେକ ସାରା ବହି ପଢ଼ିଲେ। ଏତେ ବହି ପଢ଼ିଲେ ଯେ ପୁରା ରକେଟର ଗୋଟିଏ ଗୋଟିଏ ପାର୍ଟ ତାଙ୍କର ନାମ ମନେ ରଖିଥିଲେ। ଏଲନ୍ ମସ୍କ ବହୁତ ସାରା ବହିର ଜ୍ଞାନ ପାଇସାରିଥିଲେ। ସେ ଖୋଜୁଥିଲେ ପ୍ରାକ୍ଟିକାଲ ଜ୍ଞାନ ପାଇଁ। 2002ରେ କମ୍ପାନୀ ଆରମ୍ଭ କରିବା ସମୟରେ ତାଙ୍କୁ ମିଳିଥିଲା ଟମ୍ ମ୍ୟୁଲନ୍, ଯିଏକି ଆଜି ସ୍ପେସ୍ ଏକ୍ସର CTO ରହିଛନ୍ତି। 2002ରେ ଏଲନ୍ ମସ୍କ ଭାବିଲେ ରୁଷିଆରେ କମ୍ ଦାମରେ ରକେଟ୍ କିଣିକି ସେଇ ରକେଟକୁ ମଡ଼ିଫାଏ କରିକି ନିଜ ଲଞ୍ଚ କରିବେ। କିନ୍ତୁ ରୁଷିଆରୁ କମ୍ ଦାମରେ ରକେଟ୍ ପାଇଲେ ନାହିଁ। ତାପରେ ଏଲନ୍ ମସ୍କ ନିଜ କମ୍ପାନୀର 50ରୁ 70% ପାର୍ଟ ତିଆରି କଲେ, ଯାହାଫଳରେ ରକେଟର ଦାମ 30%ରୁ କମ୍ ପଡ଼ିଲା ଏବଂ ଅଧିକ ଲାଭ ହୋଇଥିଲା। 2002ରେ ସ୍ପେସ୍ ଏକ୍ସରେ 160 ଜଣ କର୍ମଚାରୀ କାମ କରୁଥିଲେ। 2005 ବେଳକୁ 1100, 2013 ବେଳକୁ 3800 ଏବଂ 2015 ବେଳକୁ 5000 ପହଞ୍ଚିଥିଲେ। ଆଜି 2020ରେ ନଭେମ୍ବରରେ 8000 କର୍ମଚାରୀ କାର୍ଯ୍ୟରତ ଅଛନ୍ତି। ସ୍ପେସ୍ ଏକ୍ସରେ ରକେଟ୍ ବିଷୟରେ ଆଲୋଚନା କଲେ ସବୁଠୁ ଭଲ ରକେଟ୍ ହେଉଛି ଫାଲକନ୍ 9 ସିରିଜର। ରିସେଣ୍ଟଲି 2000 ନଭେମ୍ବର ମାସରେ ନାସା ସ୍ପେସ୍ ଏକ୍ସ ସହିତ ମିଶି ଫାଲକନ୍ 9 ରକେଟ୍ ମାଧ୍ୟମରେ ଚାରୋଟି ମହାକାଶଚାରୀଙ୍କୁ ନେଇ ଯାଇଥିଲେ। ସେଥିମଧ୍ୟରୁ ସ୍ପେସ୍ ଏକ୍ସର ଗୋଟିଏ ମହାକାଶଚାରୀ ଏବଂ ନାସାରେ ତିନୋଟି ମହାକାଶଚାରୀ ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନକୁ ଯାଇଛନ୍ତି। ସ୍ପେସ୍ ଏକ୍ସ ପାଖରେ ସ୍ପେସ୍ କ୍ରାଫ୍ଟ ମଧ୍ୟ ଅଛି, ଯାହାର ନାମ ଡ୍ରାଗନ୍। 2012ରେ ଡ୍ରାଗନ୍ ସଫଳତା ସହ ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନକୁ ନାସାର ଏକ କାର୍ଗୋ ନେଇକି ଯାଇଥିଲା। ସ୍ପେସ୍ ଏକ୍ସ ପାଖରେ ତିନୋଟି ପ୍ରକାର ରକେଟ୍ ଇଞ୍ଜିନ୍ ଅଛି ଏବଂ ଦୁଇଟି ପ୍ରକାର ରକେଟ୍ ଇଞ୍ଜିନ୍ ପ୍ରସ୍ତୁତ କରୁଛି। ତିନୋଟି ପ୍ରକାର ରକେଟ୍ ଇଞ୍ଜିନ୍ କଥା କହିବାକୁ ଗଲେ ପ୍ରଥମଟି ହେଉଛି ମ୍ୟାରିଲିନ୍, ଯାହାକି ଫାଲକନ୍ ସିରିଜର ଫାଲକନ୍ 9 ଏବଂ ଦ୍ୱିତୀୟଟି ହେଉଛି କ୍ୟାଷ୍ଟ୍ରିଲ୍ ଏବଂ ତୃତୀୟଟି ହେଉଛି ଡ୍ରାଗୋ, ଯାହାକି ଡ୍ରାଗନରେ ବ୍ୟବହାର କରାଯାଉଛି। ଅନ୍ୟ ଯେଉଁ ଦୁଇଟି ପ୍ରକାରର ରକେଟ୍ ଇଞ୍ଜିନ୍ ପ୍ରସ୍ତୁତ କରୁଛନ୍ତି, ପ୍ରଥମଟି ହେଉଛି ସୁପର ଟ୍ରାକୋ ଏବଂ ଅନ୍ୟଟି ହେଉଛି ରାପ୍ଟର। ରାପ୍ଟର ଏହାକୁ ଅଧିକ ଓଜନ ଜିନିଷ ନେବା ଆଣିବା ପାଇଁ ବ୍ୟବହାର କରାଯିବ।
ଆସନ୍ତୁ ଜାଣିବା ସ୍ପେସେକ୍ସ ଆଜି ପର୍ଯ୍ୟନ୍ତ କେତେ ସଫଳତା ପାଇଛି। ସ୍ପେସେକ୍ସ ଏମିତି ଏକ ପ୍ରାଇଭେଟ୍ କମ୍ପାନୀ, ଯିଏକି ପ୍ରଥମ ପ୍ରାଇଭେଟ୍ କମ୍ପାନୀ ଅନୁସାରେ ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନକୁ ତାର ବିମାନ ପଠାଇଛି ଏବଂ ସଫଳତା ସହ ଫେରିଆସିଛି। ଏହା 2012ର ନାସାର କାର୍ଗୋ ନେଇ ଯାଇଥିଲା। କାର୍ଗୋ ମାନେ ହେଉଛି ସ୍ପେସ୍ ଷ୍ଟେସନରେ ବ୍ୟବହୃତ ହେଉଥିବା ଜିନିଷ। ଆହୁରି ମଧ୍ୟ ସେ ଅନେକ ଗୁଡ଼ିକ ସ୍ୟାଟେଲାଇଟ୍ ଏବଂ ରକେଟ୍ ଲଞ୍ଚ କରିଛି। ସ୍ପେସେକ୍ସ ହେଉଛି ଏମିତି ଏକ କମ୍ପାନୀ, ଯିଏକି ପ୍ରଥମ ଥର ବ୍ୟବହାର ହେଉଥିବା ରକେଟକୁ ପୁନର୍ବାର ବ୍ୟବହାର କରିଛି। ଏହା 2017 3 ଜୁନରେ ସଫଳ ସହ ବ୍ୟବହାର କରିଛି।
ଆପଣଙ୍କୁ ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଏହିପରି ଭାବେ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ।